ନମସ୍କାର, ଜୟ ଜଗନ୍ନାଥ। ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ ଟେଷ୍ଟି ଆଉ ୟମି ଆଇଟମ୍ ଭେଜ୍ ଚାଉମିନ୍ ବନେଇବି। ଆଉ ୟା ପାଇଁ ପ୍ରଥମେ 2 ଗ୍ଲାସ୍ ପାଣିକୁ ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଛି। ପାଣି ଟିକେ ଏମିତି ଗରମ ହେଇସାରିଲା ପରେ ରଖିଥିବା ଚାଉମିନକୁ ସେଥିରେ ମୁଁ ଦେଇଦେଉଛି। ଚାଉମିନଟାକୁ ଆମେ ଟିକେ ସିଝେଇ ଦେବା, ସେଥିପାଇଁ ସେଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକେ ନିଶ୍ଚୟ ଦେବେ, କାହିଁକିନା ଲୁଣଟା ଦେଲେ ସେଇଟା ଚାଉମିନଟା ଭିତରେ ଭଲରେ ଯିବ ଆଉ ତା'ର ଟେଷ୍ଟ ଆସିବ। 2 ଚାମଚ ପାଖାପାଖି ଆମେ ରିଫାଇନ୍ ତେଲକୁ ଦେଇଦେବା। ଏହାଦ୍ୱାରା ଚାଉମିନଟା ପରସ୍ପର ଭିତରେ ଆଉ ଲାଗିବନି। ତାକୁ ଟିକେ ଭଲରେ ଖେଳେଇ ନେବା ଆଉ ତାକୁ 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଚେକ୍ ମଧ୍ୟ କରୁଥିବେ। ଆଉ ଯେତେବେଳେ ଏମିତି ତାକୁ ଯେତେବେଳେ ଆମେ ଆଣିବା ଆଉ ହାତରେ ସେଇଟା ଭଲରେ ଖଣ୍ଡ ହେଇଯାଉଥିବ ଆଉ ହାତ ସାରା ଏମିତି ବେଶୀ ଲାଗୁନଥିବ, ତାହେଲେ ଜାଣିବେ ଯେ ଏଇଟା ଆମର ପରଫେକ୍ଟ ଅଛି। ଏଇଟା ଆମର 80% ପାଖାପାଖି ସିଝିବା ଦରକାର। ଏବେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଗୋଟେ ଛଣାକୁ ତାକୁ ଟ୍ରାନ୍ସଫର୍ କରିନେବା। ଏହାଦ୍ୱାରା ଯେଉଁ ଗରମ ପାଣି ଥିବ ସେଇଟା ଭଲରେ ବାହାରି ଆସିବ। ଟ୍ରାନ୍ସଫର୍ କରିସାରିଲା ପରେ ତାକୁ 2ରୁ 3 ଥର ଥଣ୍ଡା ପାଣିରେ ମଧ୍ୟ ଧୋଇଦେବା, ତାକି ଚାଉମିନଟା ଆଉ ଓଭର କୁକ୍ ହେବନି। ତ ତାକୁ ଥଣ୍ଡା ପାଣି ଧୋଇବା ନିହାତି ଦରକାର। ଆଉ ତାପରେ ତାକୁ ଗୋଟେ ପ୍ଲେଟ୍ରେ ଏମିତି ଖେଳେଇକି ରଖିଦେବେ। ସେଥିରେ 1 ଚାମଚ ତେଲ ଦେଇକି ଭଲ ଭାବରେ ତାକୁ ଟିକେ ଚାଉମିନ ସାଙ୍ଗରେ ମିଶାଇଦେବା। ଏହାଦ୍ୱାରା ସିଏ ଆଉ ପାଖାପାଖି ଲାଗିବେନି, ବହୁତ ଭଲ ଭାବରେ ଆମର ଚାଉମିନଟି ବନିଯିବ, ତାର ଗୋଟେ ଲୁକ୍ ବି ଚାଲି ଆସିବ। ଏବେ କଡ଼େଇ ଗରମ କରିକି ସେଥିରେ ମୁଁ ଦେଇଦେଉଛି 2 ଚାମଚ ତେଲ। ତେଲ ଗରମ ହେଲା ପରେ 3ରୁ 4ଟି ରସୁଣର କୋଲାକୁ ଛୋଟ ଛୋଟ କରି କାଟିକି ରଖିଥିଲି, 2ଟି କଞ୍ଚା ଲଙ୍କାକୁ କାଟି ଦେଇଛି, ତାକୁ ଦେଇଦେଉଛି। ଆଉ ତାପରେ ସେଥିରେ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସରୁ ଆଉ ପତଲା ପତଲା କରି କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଗ୍ୟାସ୍ର ଫ୍ଲେମ୍ ହାଇରେ ଥିବ। ପିଆଜକୁ ଆମେ 1ରୁ 2 ମିନିଟ୍ ଫ୍ରାଏ କରିନେଲା ପରେ ସେଥିରେ ଆମେ କ୍ୟାପ୍ସିକମ୍କୁ ଆଡ଼୍ କରିଦେବା। ଆଉ ଏ ପରିବା ସବୁକୁ ବେଶୀ ଓଭର କୁକ୍ ବିଲକୁଲ ବି କରିବାନି, ସେଥିପାଇଁ ଆମେ ସେଥିରେ ଏବେ ଗାଜର ଆଡ଼୍ କରିନେବା। ଯେହେତୁ ଭେଜ୍ ଚାଉମିନ୍ ତ ଗାଜର ଟିକେ ନିଶ୍ଚୟ ପକାଇବେ। ଆଉ ସବୁ ଜିନିଷକୁ ଏମିତି ପତଲା ପତଲା ଆଉ ଲମ୍ବା କରିକି କାଟିଥିବେ। ଏବେ ସେଥିରେ ମୁଁ ଦେଇଦେଉଛି ବନ୍ଧାକୋବି ଟିକେ। ଶୀତ ଦିନ ଆସିଗଲାଣି, ବନ୍ଧାକୋବି ବହୁତ ଭଲରେ ମାର୍କେଟରେ ମିଳିଯିବ। ତ ଏଇଟା ବନ୍ଧାକୋବିର ବି ଗୋଟେ ରେସିପି, ଆକୁ ନିଶ୍ଚୟ ବନାନ୍ତୁ। ଆଉ ଏବେ ସେଥିରେ ଲୁଣକୁ ଦେଇଦେବା, ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେଉଛି। ଏଇଟା ଗୋଟେ ଚାଇନିଜ୍ ଡିସ୍, ସେଥିରେ ହଳଦୀ ପଡ଼େନି। ତ ସବୁକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏଥିରେ ଆମେ କିଛି ବି ପାଣି ଦେଇକି ତାକୁ ଆମେ ସିଝେଇବାନି। କଭର୍ କରିକି 3ରୁ 4 ମିନିଟ୍ ଆମେ ତାକୁ ସିଝେଇବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଚେକ୍ କରୁଥିବେ, ଯେମିତିକି ତଳେ ଲାଗି ନଯାଉ। ଏବେ ଦେଖନ୍ତୁ, ପରିବାପତ୍ର ଆମର ସିଝି ଆସିଲାଣି। ଏ ଆଇଟମ୍ଟି ଟିକେ କ୍ରଞ୍ଚି ରହିବା ଦରକାର, ତେଣୁକରି ପରିବାକୁ ବି ଓଭର କୁକ୍ କରିବେନି। ସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ତାପରେ ମୁଁ ସେଥିରେ ଦେଇଦେଉଛି 1 ଚାମଚ ଭିନେଗାର। ଯଦି ଭିନେଗାର ନାହିଁ ତାହେଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ସବୁ ଭିନେଗାରକୁ ବି ଗୋଳେଇ ଦେବା। ଭିନେଗାରଟା ଦେଲେ ତା'ର ସ୍ୱାଦ ଟିକେ ବଢ଼ିଯାଇଥାଏ। ଏବେ ମୁଁ ସେଥିରେ ଦେଇଦେଉଛି ଯେଉଁ କୁକ୍ କରିକି ରଖିଥିଲେ ଆମେ ଚାଉମିନକୁ, ତାକୁ ବା ସିଝା ଚାଉମିନକୁ ଦେଇଦେବା। ତାପରେ ଏବେ ସେଥିରେ ଆମେ ଦେବା ଟମାଟୋ ସସ୍। ଟମାଟୋ ସସ୍ ଟିକେ ନିଶ୍ଚୟ ଦେବେ, ଏହାଦ୍ୱାରା ଚାଉମିନର ଟେଷ୍ଟ ସାଙ୍ଗରେ ଲୁକ୍ ବି ଭଲ ଆସିବ। ଆଉ ଟିକେ ମୁଁ ଏଠି ନେଇଯାଇଛି ଡାର୍କ ସୋୟା ସସ୍। ଯଦି ଡାର୍କ ସୋୟା ସସ୍ ନାହିଁ ତ ଆପଣ ନର୍ମାଲ୍ ସୋୟା ସସ୍ ୟୁଜ୍ କରିପାରିବେ, କିନ୍ତୁ ମାର୍କେଟରେ ଯେମିତି ଚାଉମିନର କଲର୍ ଆସିଥାଏ ସେମିତି କଲର୍ ଆଣିବା ପାଇଁକା ଟିକେ ଡାର୍କ ସୋୟା ସସ୍ ନିଶ୍ଚୟ ମିକ୍ସ କରିବେ। ଏବେ ସବୁ କେମିତି ଖେଳେଇ ନେବା, ତାକି ପରିବା ଆଉ ଚାଉମିନ ଭଲ ଭାବରେ ମିକ୍ସ ହେଇଯାଉ। ଏବେ ଦେଖନ୍ତୁ, ତା'ର କଲର୍ କେତେ ସୁନ୍ଦର ଆସିଛି। ଆଉ ଆମର ଚାଉମିନ ବି 3ରୁ 4 ମିନିଟ୍ ଭିତରେ ଭଲରେ ପ୍ରସ୍ତୁତ ହେଇଯାଇଛି। ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଉ ଧନିଆ ପତ୍ର ଦେଇକି ତାକୁ ଗୋଳେଇ ନେବା ଆଉ ଗରମା ଗରମ ସର୍ଭ କରିବା ଆମର ଭେଜ୍ ଚାଉମିନ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏହିପରି ଭାବରେ ପ୍ରସ୍ତୁତ ହେଇଗଲା ଚାଉମିନ। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର।